ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। 2 ଦିନ ତଳେ ମୁଁ ଗୋଟେ ଫିଲ୍ମର ଟ୍ରେଲର ପୋଷ୍ଟ କରିଥିଲି, ଯେଉଁଟାକୁ ଦେଖିକି ମୋର ଜଣେ ବନ୍ଧୁ ମୋତେ କଲ୍ କଲେ ଆଉ କହିଲେ ଯେ ଭାଇ, ତମେ କପି ଫିଲ୍ମକୁ କେମିତି ସପୋର୍ଟ କରୁଛ? ମୁଁ ଆକ୍ଚୁଆଲି ଜାଣିନଥିଲି। ଜାଣିନଥିଲି ମାନେ ମୁଁ ଜାଣିବାକୁ ଚାହୁଁନଥିଲି ଯେ ଏଇଟା କପି ଫିଲ୍ମ ନା ନାହିଁ। ମୁଁ ଯଦି ସେଇଟା ଭାବିବି, ତାହେଲେ ମୁଁ ଫସିଯିବି। ସେଥିପାଇଁ ମୁଁ ଯେତେବେଳେ ଦେଖେ ତ ବହୁତ ହି ନ୍ୟୁଟ୍ରାଲ ଆଉ ବହୁତ ହି ନର୍ମାଲ ହେଇକି ଗୋଟେ ଟ୍ରେଲରକୁ ଦେଖେ। ଯଦି ଟ୍ରେଲର ମୋତେ ଆଟ୍ରାକ୍ଟ କଲା, ତାହେଲେ ମୁଁ ତାକୁ ପୋଷ୍ଟ କରିବି ବୋଲି କହିଛି ଆପଣମାନଙ୍କୁ ଆଉ କରୁଛି। ମୁଁ ଜାଣିଛି ସେ ଫିଲ୍ମଟା ଗୋଟେ, ଏବେ ଯେଉଁମାନେ ଲେଖୁଛନ୍ତି ମୋର ପୋଷ୍ଟରେ କି ଏଇଟା ଗୋଟେ ଏଇ ଫିଲ୍ମରୁ କପି ହେଇଛି ବୋଲି, ତ ମୁଁ ବି ଜାଣିପାରୁଛି ଯେ ହଁ, ହେଇଥିବ। କଥା ହେଲା ଯେ ଆକ୍ଚୁଆଲି କପି ଫିଲ୍ମ ନା କପି ଫିଲ୍ମକୁ ବି ଖରାପ କରିକି ବନେଇବା ଭିତରେ ଗୋଟେ ଫରକ ଅଛି। ଦୁଇଟା ଅଲଗା ଅଲଗା ଜିନିଷ। ମୁଁ କେବେ ବି କପି ଫିଲ୍ମ କି ଇନ୍ସପାୟାର୍ଡ ଫିଲ୍ମକୁ ର ଏଗେନଷ୍ଟରେ ନୁହେଁ। ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଆପଣ କପି ଫିଲ୍ମ କରୁନାହାନ୍ତି କାହିଁକି? ଯଦି କରିପାରିବେ, ତାହେଲେ କରୁନାହାନ୍ତି କାହିଁକି? କାହିଁକି ସେଟା କରି ହେଉନି? ଜଣେ ଗୋଟେ ସ୍କ୍ରିପ୍ଟ ଲେଖେ ବାହାରେ ବର୍ଷେ 2 ବର୍ଷ ସମୟ ଦେଇକି, ତାକୁ ଆମେ କ'ଣ 5 ଦିନରେ ଲେଖିଦେଇପାରିବା, ଟ୍ରାନ୍ସଲେଟ୍ କରିଦେଇପାରିବା? କିନ୍ତୁ ପୁଣି ଯଦି ଆମେ ସେଇ ସ୍କ୍ରିପ୍ଟକୁ ସେଇ ବର୍ଷେ ଟାଇମ୍ ଦେବା, ତାହେଲେ ଡେଫିନେଟଲି ଆଉ ଗୋଟେ ସ୍କ୍ରିପ୍ଟ ହେଇକି ବାହାରିବ, ଯେଉଁଟାକି ବାହାର ଲୋକ କରନ୍ତି। ସେମାନେ ବି କପି କରନ୍ତି ଆଜ୍ଞା। ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ସମୟରେ ଏମିତି କେଉଁ ଫିଲ୍ମ ଅଛି ଯେଉଁଟା ଇନ୍ସପାୟାର୍ଡ କିମ୍ବା କପି ନୁହଁ ହେଉଛି? ସେମାନେ ଯେତେବେଳେ ଗୋଟେ, ମୁଁ ଯଦି ଗୋଟେ ଫିଲ୍ମକୁ ଦେଖିଲି, ସେଇଠୁ ଇନ୍ସପାୟାର୍ଡ ହେଲି କି ତା ସେଇଭଳିଆ ଗୋଟେ ଫିଲ୍ମ କରିବାକୁ ଚାହିଁବି, ତାକୁ ମୋତେ ସ୍କ୍ରିପ୍ଟିଂରେ ଟାଇମ୍ ଦେବାକୁ ପଡ଼ିବ। ମୁଁ ଯଦି ଟାଇମ୍ ନ ଦେଇକି ଜଷ୍ଟ କପି କରିଦେବି, ତାହେଲେ ଆମେ ତାକୁ କପି ଫିଲ୍ମ କହୁଛୁ। ଆଉ ସେଇ ଫିଲ୍ମ ଯାହା ପୃଥିବୀର କୌଣସି ନିର୍ଦ୍ଦେଶକ ତାକୁ ବଞ୍ଚେଇ ପାରିବନି ଭଲ ଖରାପ କରିବାରୁ। ତ ମୂଳ କଥା ହେଲା, ଯଦି ବି ଆପଣମାନେ କପି କରିବାକୁ ଚାହୁଁଛନ୍ତି କି ଇନ୍ସପାୟାର୍ଡ ହେବାକୁ ଚାହୁଁଛନ୍ତି, ରାଇଟିଂରେ ସମୟ ଦିଅନ୍ତୁ। ଆପଣ ରାଇଟିଂରେ ସମୟ ଦେଲେ ଅଟୋମେଟିକାଲି ଦେଖନ୍ତୁ, ମନେ କରନ୍ତୁ ମୁଁ ଗୋଟେ କୋରିଆନ ଫିଲ୍ମକୁ କପି କରିବି। କୋରିଆର ସୋସିଓ ଇକୋନୋମିକ୍ କଣ୍ଡିସନ ଅଲଗା, ମୋର ଓଡ଼ିଶାର ଅଲଗା। ସେଠିକାର ଲୋକ କ'ଣ ଖାଆନ୍ତି, ଆମେ କ'ଣ ଖାଉ, ସେମାନଙ୍କର ଚଳଣି କ'ଣ, ଆମର କ'ଣ, ସେମାନଙ୍କ ପରସ୍ପର ଭିତରର ସମ୍ପର୍କ କ'ଣ, ଗୋଟେ ଭାଇ ଭାଇ ଭିତରେ ସେଠି କେମିତି ସମ୍ପର୍କରେ ରହନ୍ତି, ଆମର ଏଠି କେମିତି ସମ୍ପର୍କ ଅଛି, ସେଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ଆମର ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ଏତେ ଡିଫରେନ୍ସ ଯେଉଁ ଅଛି, ଏଇ ଡିଫରେନ୍ସକୁ ନେଇକି ବି ଯଦି ଆପଣମାନେ ଭାବିବେ, ସମାନ କାହାଣୀ ଆଉ ଗୋଟେ ଭଳିଆ ଲାଗିବ। ବିଶ୍ୱାସ କରନ୍ତୁ, ଆଉ ଗୋଟେ ଭଳିଆ ଲାଗିବ। କାହିଁକି? ଦୁନିଆରେ ଗୋଟିଏ ଘଟଣାକୁ 10ଟା ଡିଫରେଣ୍ଟ ଚରିତ୍ର କରିବେ, 10ଟା ଡିଫରେଣ୍ଟ ଚରିତ୍ରଙ୍କର ଅଲଗା ଅଲଗା ଷ୍ଟାଇଲ ଅଫ୍ ଆକ୍ସନ୍ ହବ। କାହାଣୀଟା 10ଟା ହେଇଗଲା ନା, ଘଟଣା ତ ଗୋଟେ ହେଇପାରେ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ ଆଉ ଝିଅଟା ସେ ପୁଅକୁ ବାହା ହେବନି, ଧୋକା ଦେଇଦେବ। ମନେ କରନ୍ତୁ ଏଇଟା ଗୋଟେ ଫିଲ୍ମ। ଏଇ କାହାଣୀ ତ ଲକ୍ଷେ ଥର ହେଇପାରିବ, କିନ୍ତୁ ସେଇ ଯୋଉ ପୁଅ ଆଉ ଝିଅର ଯୋଉ ଚରିତ୍ର ଅଛି, ବେସିକାଲି ସେ ଯୋଉ କହନ୍ତି ନା କ୍ୟାରେକ୍ଟରାଇଜେସନ, ଏ ପୁଅଟା କୋଉ ଭଳିଆ, ସେ ଉପରେ କାମ ହଉନି। ଯଦି ସେଇ ଉପରେ ସେଇଟାକୁ ଆମେ କପି କରିଦେଉଛୁ, ଆକ୍ଚୁଆଲି ଦୁଃଖର କଥା ହେଉଛି ସେଇଟା। ଯଦି ସେଇଟାକୁ ଆମେ ନ କରିକି ତା ଉପରେ କାମ କରନ୍ତେ, ଆଉ ସେଇଟା ଉପରେ ମେନ୍ କାମ କରିବା ପାଇଁ ଆମକୁ ସମୟ ଲାଗେ ସ୍କ୍ରିପ୍ଟରେ, ଯେଉଁଟାକି ମୁଁ ସାଉଥରେ ଦେଖିଛି ବହୁତ ଗୁଡ଼ା ସିନେମା ସେମାନେ ଇନ୍ସପାୟାର୍ଡ ହେଇଛନ୍ତି। ଆପଣ ଯେଉଁ କହୁନାହାନ୍ତି, ଏଇ ମୁଁ ଯେଉଁଟା ପୋଷ୍ଟ କରିଛି ସେ ଫିଲ୍ମ ଯେଉଁ ସାଉଥରୁ ଗୋଟେ କପି ବୋଲିକି, ସେ ସାଉଥର ଯେଉଁ ଫିଲ୍ମଟା ଆପଣ କହୁଛନ୍ତି, ସେଇ ଫିଲ୍ମ ବି ଗୋଟେ ଫିଲ୍ମରୁ ଇନ୍ସପାୟାର୍ଡ ହେଇଛି। ଯଦିଓ ସେ ଡାଇରେକ୍ଟର ମନା କରନ୍ତି, କିନ୍ତୁ ଆପଣ ଦେଖିବେ ଅରିଜିନାଲ ସିନେମା ଯେଉଁଟା ଅଛି, ସେଥିରୁ ସେ ଇନ୍ସପାୟାର୍ଡ ହେଇଛନ୍ତି, କିନ୍ତୁ ମେହନତ କରିଛନ୍ତି ତାଙ୍କର ଭାଷାରେ ସେ ଫିଲ୍ମଟାକୁ ବନେଇବା ପାଇଁ। କଥାଟା ରହୁଛି ସେଇଠି। ସୋ ବେସିକାଲି ସିନେମା ରାଇଟିଂ ଯଦି ବଢ଼ିଆ ହେଇଛି, ତାହେଲେ ବହୁତ ସହଜ ହେଇଯାଏ ଗୋଟେ ମାନେ ଗୋଟେ ଡିରେକ୍ଟରକୁ, ଗୋଟେ ଆକ୍ଟରକୁ, ପୁରା ଟୋଟାଲ ଟେକ୍ନିସିଆନକୁ ଭଲ ସିନେମାଟେ ତିଆରି କରିବା ପାଇଁ। ଏତେ ବଢ଼ିଆ ଆଜିକାଲି ସ୍କ୍ରିନ୍ ପ୍ଲେ ରାଇଟିଂର ସ୍କୁଲ ଅଛି, ଏତେ ବଢ଼ିଆ ଅନଲାଇନରେ କ୍ଲାସେସ୍ ଅଛି, ମୁଁ ଜାଣିପାରୁନି କାହିଁକି ମାନେ ରାଇଟର୍ସ ମାନେ ଏ ଦିଗରେ ଭାବୁନାହାନ୍ତି। ଆମେ ଏବେ ତରଙ୍ଗ ଫ୍ଲିକ୍ସରେ ଏତେ ବଡ଼ ଗୋଟେ ରାଇଟରକୁ ଡାକିଥିଲି, ମୁଁ ଦେଖିଲି ନାହିଁ ସେଠି ଗୋଟେ ବି ରାଇଟର ଆସିକି ବସିକି ତାଙ୍କ ସହିତ 2 ସେକେଣ୍ଡ କଥା ହେବାର। This is what happening ଆମ ଓଡ଼ିଶାରେ। ଏଇଟା ହିଁ ବହୁତ ଦୁର୍ଭାଗ୍ୟର କଥା ଯେ ଆମେ ସବୁ ଜାଣିଦେଇଛେ। ମୁଁ ତ କିଛି ଡାଇରେକ୍ଟର ଏବେ ଫିଲ୍ମ କରିବାର ଦେଖୁଛି, ଯେଉଁମାନେ ବିଶ୍ୱାସ କରନ୍ତୁ, ଗୋଟିଏ ଗୋଟିଏ ସର୍ଟ ଫିଲ୍ମ କରିକି ସବୁ କିଏ ଡାଇରେକ୍ଟର କିଏ ପତା ନାହିଁ କ'ଣ କ'ଣ ସବୁ ଚାଲିଛି, ମୁଁ ବୁଝିପାରୁନି। ଆଉ ସାଙ୍ଗରେ 10 10ଟା ଆସିଷ୍ଟାଣ୍ଟ ନେଇକି ଏମିତି ଲାଗୁଛି ଯେମିତିକି ରୋହିତ ସେଟ୍ଟୀର ସେ ଯୋଉ ଟିମ୍ ଯେମିତି ଚାଲେନି, ସମସ୍ତେ "Me and my team, me and my", क्या चल रहा है भाई? ଆମ ଭିତରେ ନା ଏତେ ତାକତ ଅଛି, ବିଶ୍ୱାସ କରନ୍ତୁ, ଟିକେ ଷ୍ଟଡି କରନ୍ତୁ। ଏମିତି ଅପାଠୁଆ ମାନଙ୍କର କାମ ନୁହଁ ସିନେମା। ଫିଲ୍ମ ଇନଷ୍ଟିଚ୍ୟୁଟ୍ କ'ଣ ଏମିତି ମାନେ ପାଗଳମାନଙ୍କ ପାଇଁ ଖୋଲା ହେଇଛି କି? ଆରେ ଭାଇ, ବୁଦ୍ଧିମାନ ଲୋକଙ୍କର କାମ ହେଉଛି ସିନେମା। 2 ଘଣ୍ଟା ଆପଣ ଆଉ ଗୋଟେ ଦୁନିଆକୁ ନେଇଯିବେ, ଆପଣ ଯାଦୁ କରିଦେବେ, ଏ ଦେଖ, ଯାହା ମୁଁ ଦେଖୁଛି ଏଇଟା ସତ କଥା ବୋଲି। ଏଇଟା ଏତେ ସହଜ କଥା ନୁହଁ, ମଜାକରେ ନିଅନ୍ତୁନି। 1936ରୁ ଆଜି ଯାଏ ଆମର ଓଡ଼ିଆ ସିନେମା ବାହାରକୁ ଯାଇକି ବ୍ୟବସାୟିକ ସଫଳତା ପାଇନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ନୂଆ ରାଇଟର ମାନେ ଅଛନ୍ତି, ଯେଉଁ ପୁରୁଣା ରାଇଟର ମାନେ ବି ଅଛନ୍ତି, ସମସ୍ତଙ୍କୁ ପ୍ଲିଜ୍ ଦେଖନ୍ତୁ, ଅନଲାଇନରେ କ୍ଲାସ୍ କରନ୍ତୁ, ଲୁଚେଇକି କରନ୍ତୁ ନା, ଆମେ ଜାଣିବୁନି କି। ବିଶ୍ୱାସ କରନ୍ତୁ, ଲୁଚେଇକି ଅନଲାଇନ୍ ତ କ୍ଲାସ୍ କରନ୍ତୁ, କେମିତି ସେ ରାଇଟରଟା ଲେଖୁଛି। ସ୍କ୍ରିପ୍ଟ ଅଛି, ପଢ଼ନ୍ତୁ ନା। ବହୁତ ବଡ଼ ବଡ଼ ସ୍କ୍ରିପ୍ଟ ପଡ଼ିଛି ଅନଲାଇନରେ, ଆପଣ ପଢ଼ିପାରିବେ। ବିନା ମେହନତରେ ହବନି ଆଜ୍ଞା। ଆଉ ଗୋଟିଏ ସିନେମା କି ଦୁଇଟା ସିନେମା ଭଲ ହେଇଗଲେ କିଛି ହବନି। ଦମନ ପ୍ରତୀକ୍ଷାରେ କିଛି ହବନି। ଦମନ ପ୍ରତୀକ୍ଷା ଭଳି ପ୍ରତି ବର୍ଷ ଯଦି ପାଞ୍ଚ ପାଞ୍ଚଟା, 10 10ଟା ଫିଲ୍ମ ହେଲା, ତାହେଲେ ଯାଇକି ଆଗକୁ 5 ବର୍ଷ ପରେ ଓଡ଼ିଆ ସିନେମା ଆମାଜନ, ନେଟଫ୍ଲିକ୍ସରେ 20 କୋଟି, 25 କୋଟିରେ ବିକ୍ରି ହେଉଥିବ। ଏଇଟା ମନେ ରଖନ୍ତୁ। ଏମିତି ଗୋଟିଏ ସିନେମା କରିଦେଲା ପରେ ଫେର वही। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଯୋଜକମାନଙ୍କୁ, ସେମାନେ ଜାଣିପାରୁନାହାନ୍ତି। 40 45ଟା ହଲ୍ ଅଛି ଆଜ୍ଞା ମାତ୍ର। ଆପଣଙ୍କୁ ଜଣା ନାହିଁ କେଉଁମାନେ ସିନେମା ହଲ୍କୁ ଯାଆନ୍ତି ଆଉ କେଉଁମାନେ ୟୁଟ୍ୟୁବ ଫୋନରେ ସିନେମା ଦେଖନ୍ତି, ଜଣା ନାହିଁ। ସେମାନଙ୍କୁ କେଉଁ ଭଳିଆ ସିନେମା ଦେଖନ୍ତି ସେମାନେ ହଲ୍କୁ ଯାଇକି ଜାଣିପାରୁନାହାନ୍ତି, ଖର୍ଚ୍ଚ କରିଚାଲିଛନ୍ତି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପଇସା ୱେଷ୍ଟ ହେଲେ ଖାଲି ଆପଣଙ୍କର ହେଉଛି, ପୁରା ଇଣ୍ଡଷ୍ଟ୍ରିର ଲସ୍ ହେଉଛି? ପତା ନାହିଁ। ମୁଁ କହି ଚାଲିଥିବି, ଆପଣମାନେ ବି ଶୁଣି ଚାଲିଥିବେ ବୋଧେ। ବଟ୍ ଥରେ ଭାବିକି ଦେଖନ୍ତୁ, ଆମ ସିନେମା ଯଦି ବାହାରେ ବ୍ୟବସାୟିକ ସଫଳତା ପାଇଗଲା, କେତେ ମଜା ଆସିବ। ପ୍ଲିଜ୍ ସିନେମା ବିଷୟରେ ଟିକେ ପାଠ ପଢ଼ନ୍ତୁ, ସିନେମାକୁ ବୁଝନ୍ତୁ। ସିନେମା ମଜାକ ନୁହଁ। ସିନେମାରେ ବହୁତ ପରିବାରର ଘର ଚଳେ ଆଜ୍ଞା। ଏନିୱେ, ନମସ୍କାର।